ନିର୍ବାଚନରେ ବିଜେଡି ଲେଖା ଛିଡ଼ାଇ ହିରୋ ପାଲଟି ଯାଇଥିଲା ପ୍ରଦୀପ। ଲେଖା ଛିଡ଼ାଇବା ଜିଦ୍ ଧରି ନବୀନଙ୍କ ଲେଖା ଛିଡ଼ାଇ ଦେଇଥିଲେ। ଏବେ ପ୍ରଦୀପ ପୁଣି ଯୋଡ଼ିବେ କି ନବୀନଙ୍କ ଲେଖା? ଗୋପାଳପୁରର ପୂର୍ବତନ ବିଧାୟକ ତଥା ବିଜେପିର ବର୍ତ୍ତମାନ ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନି। ବିଜେଡିରୁ ତଡ଼ା ଖାଇବା ପରେ ବିଜେଡି ପାଇଁ କାଳ ସାଜିଥିଲେ ପ୍ରଦୀପ। ଲେଖା ଛିଡ଼ାଇବା ଲକ୍ଷ୍ୟ ନେଇ ପ୍ରଦୀପ ଯେଉଁଭଳି ବିଜେଡି ଉପରେ ବର୍ଷୁଥିଲେ, ତାହା କାହାକୁ ବି ଅଛପା ନାହିଁ। ନବୀନ ଓ ପାଣ୍ଡିଆନଙ୍କୁ ନିଶାନା କରି ପ୍ରଦୀପ ଯେଉଁ ତେର୍ଛା ବାଣ ମାରୁଥିଲେ, ତାହା ବିଜେପିର ଲେଖା ଯୋଡ଼ିବାରେ ବେଶ୍ ସାହାଯ୍ୟ କରୁଥିବା ବେଳେ ବିଜେଡି ଲେଖା ଛିଡ଼ାଇବା ପାଇଁ ଯଥେଷ୍ଟ ଥିଲା। ତେବେ ପ୍ରଦୀପଙ୍କ ଗୋଡ଼ ଟାଣିବାକୁ ବି ନିର୍ବାଚନରେ ବିଜେଡି ଅନେକ ଚେଷ୍ଟା କରିଥିଲା। ପ୍ରଦୀପଙ୍କୁ ବିରୋଧ କରିବା ହେଉ ବା ପ୍ରଦୀପଙ୍କୁ ହରାଇବାକୁ ଷଡ଼ଯନ୍ତ୍ର, ହେଲେ ବିଜେଡିର ସବୁ ଷଡ଼ଯନ୍ତ୍ରକୁ ଭେଦ କରି ପ୍ରଦୀପ ଜଳାଇଥିଲେ ନିଜ ପ୍ରଦୀପ ଶିଖା। ବିଜେଡିର ଲେଖା ଛିଡ଼ାଇ ନିଜ ବିଜୟର ଧ୍ୱଜା ଉଡ଼ାଇବା ସହିତ ବୃହତ ବିଜୟର ବି ସ୍ୱାଦ ଚାଖିଥିଲେ। ତେବେ ବିଜୟ ପରେ ବଦଳି ଯାଇଛି ପ୍ରଦୀପଙ୍କ ମନ ବୋଲି ଚର୍ଚ୍ଚା ହେଲାଣି। ନବୀନଙ୍କ ଲେଖା ଛିଡ଼ାଇ କୁଆଡ଼େ ପସ୍ତାଉଛନ୍ତି ପ୍ରଦୀପ, କାରଣ ବିଜେପିରେ ପ୍ରଦୀପଙ୍କୁ ମିଳୁନି ସେତେଟା ଗୁରୁତ୍ୱ। ତେଣୁ ପ୍ରଦୀପ ପୁଣି ଥରେ ନବୀନଙ୍କ ଲେଖା ଯୋଡ଼ିବେ ବୋଲି ଲୋକେ କହିଲେଣି। ବିଧାୟକ ଛାଡ଼ି ଏମ୍ପି ହେଲେ, ଭୁବନେଶ୍ୱରରୁ ଯାଇ ଦିଲ୍ଲୀରେ ବସିଲେ, ହେଲେ ସନ୍ତୁଷ୍ଟ ହୋଇପାରୁନାହାନ୍ତି ଏମ୍ପି ପ୍ରଦୀପ ପାଣିଗ୍ରାହୀ। ଦିଲ୍ଲୀ ଯିବା ପରେ ସେ ଯେମିତି ନିଜ ଲୋକଙ୍କ ଠାରୁ ଦୂରେଇ ଯାଇଛନ୍ତି। ଗୋଟେ ଜିଦ୍ରେ ସିନା ଲେଖା ଛିଡ଼ାଇ ଦେଲେ, ହେଲେ ସେ ତାଙ୍କ ଲୋକଙ୍କ ଠାରୁ ଏବେ ବି ଛିଡ଼ି ଯାଉଛନ୍ତି। ତାଙ୍କ ଅଞ୍ଚଳରେ ଅନେକ ଲୋକ ଆଜି ବି କଷ୍ଟରେ ରହୁଛନ୍ତି। ସେଥିପାଇଁ ସେ ଏବେ ବି ମଇଦାନକୁ ଓହ୍ଲାଇଛନ୍ତି। ସେଥିପାଇଁ ସେ ଏବେ ମଇଦାନକୁ ଓହ୍ଲାଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ରାଜନୈତିକ ସାର୍ ନବୀନ ପଟ୍ଟନାୟକଙ୍କ ଲେଖା ଛିଡ଼ାଇବା ପରେ ଏବେ ନୂଆ ଲେଖା ଲେଖିବାକୁ ପାଦ କାଢ଼ିଛନ୍ତି। ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଆଙ୍କୁଲିଠାରେ ଜନତାଙ୍କ ସହ ଭେଟିଛନ୍ତି। ସ୍ଥାନୀୟ ବିଧାୟକଙ୍କ ବିନା ପ୍ରଦୀପ ପାଣିଗ୍ରାହୀଙ୍କ ଭ୍ରମଣକୁ ନେଇ ଗଞ୍ଜାମ ଜିଲ୍ଲା ରାଜନୀତି ପୁରା ସରଗରମ ହୋଇପଡ଼ିଛି। ତେଣୁ ଏହାକୁ ଦେଖିବା ପରେ ଲୋକେ ଭାବୁଛନ୍ତି, ପ୍ରଦୀପ ଆଗକୁ ନେଇପାରନ୍ତି କିଛି ବଡ଼ ନିଷ୍ପତ୍ତି। ଆଉ ପୁଣି ଥରେ ବୋଧେ ହୁଏ ନବୀନଙ୍କ ଲେଖା ଯୋଡ଼ି ପ୍ରଦୀପ ବାହୁଡ଼ି ପାରନ୍ତି ଘର। ତେବେ ଏମିତି କିଛି ଚର୍ଚ୍ଚା ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇ ହେଉଥିବା ବେଳେ ଦେଖିବାକୁ ବାକି ରହିଲା ଆଗକୁ କ'ଣ ଘଟୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।